ପୁଣି ଥରେ କଳଙ୍କ ମୁଣ୍ଡାଇଲା ଓଡ଼ିଶା। ରାଜ୍ୟ ବାହାର ଝିଅ ହେଲେ ହୀନସ୍ତା। ମରିଗଲାଣି ରାଜ୍ୟର ଆଇନ ବ୍ୟବସ୍ଥା। ଏ ସରକାରୀ ଦଳ ଆଉ କଳ ଉଭୟଙ୍କ ଉପରେ ଆଉ ଭରସା କରିପାରୁନାହାନ୍ତି ରାଜ୍ୟବାସୀ। ଦୈନିକ ଦୁଷ୍କର୍ମ, ହତ୍ୟା ଆଉ ଭିଡ଼ ହିଂସାର ସମ୍ମୁଖୀନ ହେଉଛନ୍ତି ରାଜ୍ୟବାସୀ। ଆଉ ଏସବୁକୁ ଆଖିରେ ପଟି ବାନ୍ଧି ଦେଖୁଛି ଲୋକଙ୍କ ସରକାର। ରାଜ୍ୟର ଆଇନ ଶୃଙ୍ଖଳା ଏତେ ନିମ୍ନ ସ୍ତରକୁ ଗଲାଣି ଯେ ଯାହା ଏବେ ଜାତୀୟ ସ୍ତରରେ ଖବର ବନି ସାରିଲାଣି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଭିଡ଼ ହିଂସା କଥା, ଯେଉଁଠି ବର୍ବରତା ଆଉ କ୍ରୂରତାର ସବୁ ସୀମା ଟପିଗଲେ ଜନସାଧାରଣ। ସତେ ଯେମିତି କଲ୍ୟାଣସିଂହପୁରରେ ମରିଗଲା ମାନବିକତା। ଚାଞ୍ଚଲ୍ୟ ଖେଳାଇ ଦେଇଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ଲୋମହର୍ଷଣକାରୀ କାଣ୍ଡ। ବାଲିଅନ୍ତାଠାରୁ ବି ବିଭତ୍ସ କାଣ୍ଡ। ଛାତି ଫାଟିଗଲା ଭଳି ଦୃଶ୍ୟ। ଯିଏ ଦେଖୁଛି ସିଏ କହୁଛି, ସତରେ ଏମାନେ ମଣିଷ ତ? ତେବେ ଏମିତି ପଶୁ ଭଳି ଆଚରଣ କାହିଁକି? ସେଦିନ ଥାଏ ଗତ 16 ତାରିଖ, ଅର୍ଥାତ୍ ଶେଷ ରଜ। କଲ୍ୟାଣସିଂହପୁରର କଳଙ୍କିତ ରାତିରେ ଘଟିଥିଲା କିଛି ଏମିତି। କନ୍ଧମାଳର ଏକ ଏନ୍ଜିଓରେ କାମ କରୁଥିବା ରାଜ୍ୟ ବାହାରର ଜଣେ ଯୁବକ ଓ ଯୁବତୀ କଳାହାଣ୍ଡିର ଥୁଆମୂଳ ରାମପୁର ଯାଉଥିଲେ। ଗୁଗୁଲ ମ୍ୟାପ୍ରେ ଭୁଲ ରାସ୍ତାରେ ଯାଇ କଲ୍ୟାଣସିଂହପୁରରେ ପହଞ୍ଚିଥିଲେ। ରାତି ପ୍ରାୟ 8ଟା ହୋଇଥାଏ। ଇନ୍ତାଲିଗୁଡ଼ାରେ ଖେଳୁଥିବା କିଛି ପିଲାଙ୍କୁ ଉଭୟ ବିସ୍କୁଟ ଦେଇଥିଲେ। ଦୁହେଁ ହିନ୍ଦୀରେ କଥା ହେଉଥିବାରୁ ଲୋକେ ମନେ ମନେ ଭାବି ନେଇଥିଲେ ଯେ ସେମାନେ ପିଲା ଚୋର। ଆଉ ତାପରେ ଭୁଲି ଯାଇଥିଲେ ମଣିଷ ପଡ଼ିଆ। ମାଡ଼ି ଆସି ଅତର୍କିତ ଆକ୍ରମଣ କରିଥିଲେ। ଏପରିକି ପରିଚୟ ଦେବା ସହିତ I card ଦେଖାଇଥିଲେ ମଧ୍ୟ କିଛି ଶୁଣିନଥିଲେ। ଭିଡ଼ ଭିତରେ ଯିଏ ଯେମିତି ପାରିଲା ପିଟି ଚାଲିଲେ। ଶେଷରେ ଯୁବତୀଙ୍କୁ ଉଲଗ୍ନ କରିବାକୁ ବି ପଛାଇ ନଥିଲେ। ପୋଲିସ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, କେଉଁଠି ମରିଯାଉଛି ମାନବିକତା? ପୋଲିସ ନ୍ୟାୟିକ ପ୍ରକ୍ରିୟା ଉପରୁ କାହିଁକି ତୁଟି ଯାଉଛି ଭରସା? କହିବାକୁ ଗଲେ ଏ ସରକାରଙ୍କ ଲାଗି ଜାତୀୟ ସ୍ତରରେ ନିନ୍ଦା ମୁଣ୍ଡାଇଲାଣି ରାଜ୍ୟ ଓଡ଼ିଶା। ତେବେ ଆଉ କେତେ ଦିନ, କେତେ ସହିବାକୁ ପଡ଼ିବ?
मैं दिल्ली में रहती हूँ। मेरा यहाँ एसबीआई फेलोशिप चल रहा है, एक साल का होता है। तो हमारा ग्राम विकास के साथ प्लेसमेंट हुआ है। तो हम लोग इसका दारिंगबाड़ी में हुआ है, मेरा कालाहांडी में हुआ है, हमारे और भी फेलोज हैं। तो मैं इसके यहाँ पे एक्सपोजर विजिट के लिए गई थी। तो हम वापस आ रहे थे गूगल मैप के थ्रू, क्योंकि हम भी इधर नए हैं इधर, तो गूगल मैप के थ्रू आ रहे थे। तो हम जा रहे थे, जा रहे थे, आगे एक स्टॉप, मतलब आगे बहुत रास्ता खराब था, पानी था। तो एक भैया उधर से आ रहे थे, बोले थे मैं लोकल हूँ। हम उनसे पूछा तो भैया ने बोला कि आगे रास्ता खराब है, आगे मत जाओ। तो फिर हम लोग वापस आ रहे थे। जब आ रहे थे तो उन्होंने हमारा चाबी एकदम से स्कूटी से निकाल ली। फिर उन्होंने पूछा आईडी कार्ड, तो मेरे पास जो आईडी कार्ड था, मतलब जो आईडी हमें मिलता है वो दिखाया। उनको विश्वास नहीं हुआ, उन्होंने कि आईडी कार्ड दिखाओ। आईडी कार्ड पता नहीं, हम कार्ड लेके घूमते हैं तो कार्ड ही दिखाते हैं। जब हम आगे, हम बहुत ज़्यादा डर गए क्योंकि वो भैया थोड़े नशे में थे और बहुत सारे लोग आ गए। तो ये स्कूटी चालू किया और हम चले गए। जब हम आगे आगे बहुत सारे लोग हमें रोकने लग गए।
Bureau report, Sunstar TV.